Hi and welcome to my channel Shraddha Vlogs. And ଗୋଟେ ବ୍ଲଗ୍କୁ ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନାଉଛି। ସେଟା ହେଉଛି ମୁଁ ଏବେ ଅଛି ବାଙ୍ଗାଲୋରରେ। ଯଦି ଆପଣ ମୋ ସହିତ କଣ୍ଟାକ୍ଟରେ ଥିବେ, ମୋ ଇନଷ୍ଟାଗ୍ରାମ, ୟୁଟ୍ୟୁବକୁ ଫଲୋ କରୁଥିବେ, ଜାଣିଥିବେ। ତ ଆମେ ବାଙ୍ଗାଲୋରରେ ରହୁଛୁ। ତ ବାଙ୍ଗାଲୋରରେ ଆଜି ମୁଁ ଯାଉଛି ଗୋଟେ ମୈସୂର ପ୍ୟାଲେସ୍କୁ, ଯେଉଁଟା ଫାର୍ଷ୍ଟ ଟାଇମ୍ ଯାଉଛି। ବହୁତ ଭଲ ଜାଗାଟେ। ତ ମୁଁ ଆପଣଙ୍କୁ ଗୋଟେ ବାଇ ଗୋଟେ ଦେଖେଇବି ଆମେ କେମିତି କ'ଣ କଲୁ। ଫାର୍ଷ୍ଟ ତ ଓଲା ବୁକ୍ କରିକି ଆମେ ମୈସୂର ପ୍ୟାଲେସ୍କୁ ପଳେଇଲୁ, ଯେଉଁଟା 5-6 କିଲୋମିଟର ବାଟ। ଦେନ୍ ଆମେ ଯିବା ପୂର୍ବରୁ ପ୍ୟାଲେସ୍କୁ ଆମେ ଫାର୍ଷ୍ଟ ଆଖୁ ରସ ପିଇଲୁ, ଆପଣ ଭିଡ଼ିଓ ଦେଇଥିବେ। ଦେନ୍ ଟିକେଟ୍ ପାଇଁ ଗୋଟେ ଲମ୍ବା ଲାଇନ୍ ଥିଲା, ତ ଆମେ ସେ ଲାଇନ୍ରେ ଛିଡ଼ା ହେଇଗଲୁ। ତ ଟିକେଟ୍ କାଟିବାକୁ ଆମକୁ ଲାଗିଲା ନିହାତି 5 ମିନିଟ୍ 10 ମିନିଟ୍ ଲାଗିଲା। ଦେନ୍ ଟିକେଟ୍ କାଟି ସାରିଲା ପରେ ଆମେ ମୈସୂର ପ୍ୟାଲେସ୍ ଭିତରକୁ ଗଲୁ। ତା ପୂର୍ବରୁ ଏଠି ଗୋଟେ ନିୟମ ଥିଲା, ଅଲଗା ହିଁ ନିୟମ, ଯେଉଁଟା ହେଉଛି ପ୍ୟାଲେସ୍କୁ ଯିବୁ ବିନା ସୁଟ୍। ମୁଁ ଭାବିଲି ୟାର କେଉଁ ଠାକୁରମାନଙ୍କ ପାଖକୁ ଯିବୁ କି ଜୋତା କାଢ଼ିକି ଯିବୁ, ବଟ୍ ୟେସ୍, ପ୍ୟାଲେସ୍କୁ ଯିବୁ ଜୋତା କାଢ଼ିବାକୁ। କାଢ଼ିକି ତ ଆମେ ଗଲୁ ଯେଉଁଠି ଜୋତା ଷ୍ଟାଣ୍ଡ ଯେଉଁଠି ଅଛି, ଆମେ ସେଇଠି ଚାଲି ଚାଲିକା ଫାଷ୍ଟ ଗଲୁ ଜୋତା ରଖିବା ପାଇଁ। ଦେନ୍ ସେଠି ଦେଖନ୍ତୁ, ଏମିତି ଜୋତା କାଉଣ୍ଟର ବି ଏତିକି ଭିଡ଼, ଯେମିତି ମୋତେ ଲାଗିଲା ପୁରୀ ଶ୍ରୀମନ୍ଦିରରେ ବି ଏତେ ଭିଡ଼ ହୁଏନି ଜୋତା ରଖିବା ପାଇଁ, ବଟ୍ ଏଠି ଏତେ ଭିଡ଼। ଦେନ୍ ଜୋତା ରଖି ସାରିଲା ପରେ ଆମେ ପ୍ୟାଲେସ୍ ଭିତରକୁ ଯିବା ପାଇଁ ବାହାରିଲୁ। ତ ପ୍ୟାଲେସ୍ ଭିତରକୁ ଗଲୁ, ଆମର ନିହାତି ଟାଇମ୍ ଲାଗିବ କି ଚାଲିକି, because ବହୁତ ଭିଡ଼ ହେଇଛି। ତ ମୁଁ ଯେଉଁଠି ଟିକେ ବି ଟାଇମ୍ ପାଉଥିଲି, ମୁଁ ଭିଡ଼ିଓ ମାରିକି ଦେଖାଉଥିଲି ଆଣ୍ଡ ଗ୍ଲାସ୍ ପିନ୍ଧଉଥିଲି। ଦେନ୍ ପ୍ୟାଲେସ୍ ଭିତରେ ଫାଷ୍ଟ ଷ୍ଟାର୍ଟିଂରେ ଆମେ ଦେଖିଲୁ, ସେଠି ସବୁ ଠାକୁରଙ୍କ ଫଟୋ ହେଇଛି, ଆପଣ ଦେଖିପାରୁଥିବେ। ସବୁ ଏତେ ଲୋକ ଯେ ଧୀରେ ଧୀରେ ସମସ୍ତେ ଭିଡ଼ିଓ ବନାଉଛନ୍ତି, ସବୁ ଧୀରେ ଧୀରେ ଯାଉଛନ୍ତି। ତ ଭିଡ଼ିଓଟା ବହୁତ ସ୍ଲୋ ହେଇଯାଇଛି, ତ ଆପଣ ସ୍କିପ୍ କରିବେନି, because ମୁଁ ପ୍ୟାଲେସ୍ର ଟୋଟାଲ୍ ଅଲ୍ ରାଉଣ୍ଡ ଭିଡ଼ିଓ ଆପଣଙ୍କୁ ବନେଇକି ଦେଖିଛି। ତ ଏଟା ହେଉଛି ପ୍ୟାଲେସ୍, ଯେତେବେଳେ ଯୁଦ୍ଧ ହେଉଥିଲା ସେ ପ୍ୟାଲେସ୍ରେ। ତ ଏଠି ରାଜାଙ୍କ ପ୍ୟାଲେସ୍ଟେ, ତ ସେଠି ଯୁଦ୍ଧ ହେଉଥିଲା। ଦେନ୍ ବ୍ରିଟିଶ ଶାସନ ଟାଇମ୍ରେ ବି ରହିଛି। ଆପଣ ଦେଖୁଥିବେ ଡିଜାଇନ୍ ସବୁ କେତେ ମସ୍ତ ଡିଜାଇନ୍। ଏବେକା ଏକୁରେ ଯଦି ଆପଣ ଡିଜାଇନ୍ ଖୋଜିବେ, ବିଲକୁଲ ବି ମିଳିବନି। ତ ଲାଇଟିଂ ଏତେ ରହିଛି ନା, ଯଦ୍ୱାରା ଲାଇଟ୍ ଏତେ, because ଅନ୍ଧାରିଆ ମହଲଟା ରହିଛି, ତ ଲାଇଟିଂ ପାଇଁ ଭିଡ଼ିଓଟା ବି ଟିକେ ଫୋକସ୍ ହେଉନି। ଆଣ୍ଡ ମୁଁ ଦେଖାଉଥିଲି ଆପଣଙ୍କୁ ଯେ କେତେ ଡିଜାଇନ୍ ହେଇଛି, ମସ୍ତ ଡିଜାଇନ୍ ହେଇଛି ଯେ ମୋତେ ବହୁତ ଲାଗିଲା ଡିଜାଇନ୍ ଗୁଡ଼ାକ ଉପରୁ ତଳ ପର୍ଯ୍ୟନ୍ତ। ତ ମୁଁ ସବୁ ତାକୁ କ୍ୟାପଚର୍ କରିଛି। ଦେନ୍ ଦେଖିପାରୁଥିବେ, ଏଟା ହେଉଛି ମୋତେ ଲାଗିଲା ନା ଦେଖିକି ଯେ ରାଜାମାନଙ୍କ ଯେଉଁଠି ସବୁ ରାଜା ବସନ୍ତି ଏବଂ ଦରବାର ବସେ, ତ ମୋତେ ସେଇଟା ଫିଲ୍ ହେଲା। ତ ଆପଣ ଦେଖିପାରୁଥିବେ ସବୁଠି ତା ଫ୍ୟାନ୍ ବହୁତ ସୁନ୍ଦର ଟଙ୍ଗା ହେଇଛି। ଦେନ୍ ମୁଁ କିଛି ଫଟୋ ବି କ୍ଲିକ୍ କଲି, ଭାବିଲି ଆପଣଙ୍କୁ ମୁଁ ସେୟାର କରିବି। ମୁଁ ମୋ ଇନଷ୍ଟାଗ୍ରାମରେ ବି ସେୟାର କରିଛି। ଦେନ୍ ହେଉଛି ସବୁ ରାଜାଙ୍କ ଫଟୋ ଫ୍ରେମ୍। ଫଟୋ ଫ୍ରେମ୍ ମାନେ ଏଇଟା ସବୁ ମୋତେ ଲାଗୁଛି ପୂର୍ବରୁ ହେଇଛି କି ପରେ ହେଇଛି, ବଟ୍ ସବୁ ଫଟୋ ହେଇଛି। ରାଜାଙ୍କ ଟାଇମ୍ରେ ବି ଫଟୋ ଥିଲା, ସେଇଟା ତ ମୁଁ ଜାଣିନଥିଲି, ବଟ୍ ଫଟୋ ସବୁ ରହିଛି, ଲେଖା ହେଇଛି ନାଁ ସବୁ, ରାଜାଙ୍କ ନାଁ ଲେଖା ହେଇଛି। ତ ରାଜା, ତାଙ୍କ ଫ୍ୟାମିଲି, ତାଙ୍କ ଭାଇ ଭଉଣୀ ସମସ୍ତଙ୍କ ଫଟୋ ଏମିତି ରହିଛି। ତ ସେମାନଙ୍କ ଟ୍ରାଡ଼ିସନାଲ୍ ଡ୍ରେସ୍ ସବୁ ଦେଖିକି, ଶାଢ଼ୀ ଦେଖିକି ଲାଗିଲା ହଁ, ବହୁତ ଟ୍ରାଡ଼ିସନାଲ୍ ଲୁକ୍ ଲାଗିଛି। ନଥ ମଥ ଲଗେଇଛନ୍ତି ଆଣ୍ଡ ବହୁତ ଭଲ ଲାଗିଲା। ଗୋଟେ ଗୋଟେ ଥିଲା ଫଟୋ, ଯେଉଁ ହାତରେ ଫଟୋ କରନ୍ତି ସେସବୁ ଫଟୋ ଥିଲା, ସେଇଟା ତ ରିଏଲ୍ ହିଁ ଲାଗିଲା ସେ ଫଟୋ ସବୁ। ଆଣ୍ଡ ସେଠିକା ଡିଜାଇନ୍ ସବୁ ବହୁତ ଭଲ ଲାଗିଲା। ତାଙ୍କ ଫ୍ୟାମିଲି, ଫୁଲ୍ ଫ୍ୟାମିଲିଙ୍କର ଥିଲା। ତ ଏଠି ଫୁଲ୍ ଫ୍ୟାମିଲିଙ୍କର ଫଟୋ ଥିଲା। ତ ସମସ୍ତେ ମୁଁ ଗୋଟେ ଗୋଟେ ପୁରା ଫୁଲ୍ ଭିଡ଼ିଓ ଦେଖେଇଛି। ତ ଦେଖି ମୋତେ ବିଲକୁଲ ବି ବିଲିଭ୍ ହେଉନଥିଲା ଯେ ଇଏ ରାଜା ରାଜୁଡ଼ା ଏକୁ ବୋଲି, ଯେତେ ମସ୍ତ ଦେଖାହେଉଥିଲା। ତ ମୁଁ ତ ଦେଖି ଭାବୁଥିଲି ୟାର, ମୁଁ ତ କିଛି ବି ଥିବି ଏ ରାଜାର ସେନାପତି କି ଯାହା ବି ହଉ। ତ ରାଜାଙ୍କ ଫଟୋ ଫ୍ରେମ୍ ଦେଖୁ, ସମସ୍ତଙ୍କ ନାଁ ଲେଖା ହେଇଛି, ବଟ୍ ସେଟା ହେଉଛି କନ୍ନଡ଼ ଭାଷା ଲେଖା ହେଇଛି, ହିନ୍ଦୀରେ ବି ଲେଖା ହେଇଛି। ହିନ୍ଦୀରେ ଲେଖା ହେଇନି, କନ୍ନଡ଼ ଭାଷା ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି। ତ ତା ଡେଟ୍ ଅଫ୍ ବାର୍ଥରୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଲେଖା ହେଇଛି, ବଟ୍ ମ୍ୟାକ୍ସିମମ୍ କନ୍ନଡ଼ ଭାଷା ଲେଖା ହେଇଛି, ତ ମୁଁ ସେମିତି କିଛି ଜାଣିଲିନି। ଦେନ୍ ଏଇଟା ହେଉଛି ଉପନୟନ ସମୟରେ, ବ୍ରତଘର ସମୟରେ, ତ ତାଙ୍କ ଉପନୟନ ସମୟରେ ଫଟୋ। ଏଟା ଫଟୋ ରହୁଛି, ଏଟା ସବୁ ଆର୍ଟ ହେଇଛି। କିଛି ଫଟୋ ଫ୍ରେମ୍ ହେଇ ରହିଛି, ବଟ୍ ସବୁ ଆର୍ଟ ହେଇଛି, ତ ରିଏଲ୍ ହିଁ ଲାଗୁଥିଲା। ଦେନ୍ ଏ ମହଲରେ ନା ପ୍ୟାଲେସ୍ରେ ବ୍ରିଟିଶ ଶାସନ ସବୁ କରିଥିଲେ, ତ ସେ ବିଷୟରେ ବି ଅଛି। ତ ବ୍ରିଟିଶ ଶାସନ ଯେଉଁମାନେ ସବୁ କରିଥିଲେ ତାଙ୍କ ଫଟୋ ବି ରହିଛି ଆଣ୍ଡ ରାଜା ରାଜାଙ୍କ ଫଟୋ ରହିଛି। ତ ତାଙ୍କ ଫୁଲ୍ ଫ୍ୟାମିଲିଙ୍କର ଫଟୋ ରହିଛି, ରାଜାଙ୍କର ବହୁତ ଫଟୋ ରହିଛି। ତ ତାଙ୍କ ଯାହା ସବୁ ଶାସନ କରିଥିଲେ ତାଙ୍କ ଏଇଟା ଦେଖନ୍ତୁ, ତାଙ୍କର ରାଜାଙ୍କ ପୁଅ ବୋଧେ, ତାଙ୍କର ସ୍କୁଲ ଯିବା ଟାଇମ୍ରେ ବି ଏଇଟା ଫଟୋ ରହିଛି। ତ ବହୁତ ଭଲ ଲାଗିଲା ଫଟୋ ସବୁ ଦେଖିକି ୟାର, ଏମିତି ମେମୋରି ଟାଇପ୍ରେ ସେମାନେ ରଖିଛନ୍ତି। ତ ରାଜାଙ୍କର ମେମୋରି ଏମିତି ରହିପାରେ, ମୁଁ ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପ୍ୟାଲେସ୍ ହେଲି। ସେଇଟା ହେଉଛି ଦେଖନ୍ତୁ, ଗୋଟେ କୁଇନ୍ ଅଛନ୍ତି, ତା ନାଁଟା କ'ଣ ଭୁଲିଗଲି ମୁଁ, ଆଲେକ୍ଜାଣ୍ଡାର କି କେମିତି କ'ଣ। ତ ସେ କୁଇନ୍ଙ୍କର ଫଟୋ ରହିଛି। ଆଣ୍ଡ ସେପଟେ ଦେଖନ୍ତୁ, ଗୋଟେ ଇଂରେଜୀ ଶାସନ, ତାଙ୍କ ନାଁ ବି ରହିଛି, ବଟ୍ ମୋର ଗୋଟେ ଭୁଲିଗଲା, ମୁଁ ନାଁ ପଢ଼ିଛି ବଟ୍ ମୁଁ ଏବେ ଭୁଲିଗଲି। ତ ସେମିତି ରହିଛି। ତ ଫଟୋ ଫ୍ରେମ୍ ସବୁ ବହୁତ ନୂଆ ନୂଆ ଡିଜାଇନ୍ ହେଇଛି। ମୋତେ ଲାଗିଲା ସେ କୁଇନ୍କୁ ଦେଖି ଲାଗିଲା ୟାର, ହଁ, ରାଣୀ ସବୁ ତାହେଲେ ଏମିତି ହିଁ ଡ୍ରେସ୍ ପିନ୍ଧୁଥିବେ ୟାର। ତ ଯେମିତି ଟିଭିରେ ସବୁ ରାଣୀକି ଦେଖନ୍ତି, ସେମିତି ରାଣୀଟା ବହୁତ ବହୁତ ସୁନ୍ଦର। ଏଇଟା ବି ଆର୍ଟ ହେଇଛି, ହୁଏତ ଏଇଟା ପରେ ହେଇଛି କି ପୂର୍ବେ ହେଇଛି ମୁଁ କହିପାରିବିନି, ବଟ୍ ଏଇଟା ଆର୍ଟ ହେଇଛି।
ତ ବହୁତ ଭଲ ଦେଖାଗଲା। କ'ଣ ଲେଖା ହେଇଛି ୟାର ନାଁ, ଯଦି ଆପଣ ପଢ଼ିପାରିବେ ମୋତେ କମେଣ୍ଟ ବକ୍ସରେ କହିବେ ୟା ନାଁଟା କ'ଣ ଲେଖା ହେଇଛି। ମୁଁ ତଥାପି ନାଁ ଦେଖେଇଥିଲି, ବଟ୍ ମୁଁ ଏବେ ଭୁଲିଗଲି। ତ ଆଉ ଗୋଟେ ହେଉଛି, ମୁଁ ଭିଡ଼ିଓ ବହୁତ ସ୍ଲୋ ସ୍ଲୋ ଦେଖାଉଛି, ଆପଣ ସବୁ ଫୁଲ୍ ଦେଖିବା ପାଇଁ, ବୁଝିବା ପାଇଁ। ଦେଖୁଥିବେ ରାଣୀ ତାର ସବୁ ଫିଦା ହେଇଯିବେ, ରାଣୀ ଏମିତି ହିଁ ଥିଲେ। ତ ତାପରେ ଆମେ ଆଗକୁ ଗଲୁ। ଆଗକୁ ଯାଇକି ଆମେ ଦେଖିଲୁ ଏଠି ସବୁ ରହିଛି ବକ୍ସ ଛୋଟ ଛୋଟ, ରାଜା ରାଜାଙ୍କର ବକ୍ସ ଥାଏ, ଦିଆ ଦେଲେ ସେ ତାଙ୍କ ସୁନା ଗହଣା ରଖନ୍ତି କି ତାଙ୍କ ପଇସା ରଖନ୍ତି, କ'ଣ ରଖନ୍ତି। ତ ବହୁତ ଛୋଟ ଛୋଟ ବକ୍ସ ରହିଛି। ତ ଏସବୁ ରୂପାର ରହିଛି, ହଁ, ରୂପା ଆଉ ଚାନ୍ଦିର ରହିଛି ବକ୍ସ ସବୁ। ତ ଦେଖିକି ବହୁତ ଖୁସି ଲାଗିଲା ଆଣ୍ଡ ଭାବୁଥିଲି ୟାର ଗୋଟେ ପିସ୍ ମୋତେ ଯଦି ମିଳିଯାଆନ୍ତା। ହଁ, ଏଇଟା ହେଉଛି ଘୋଡ଼ା ଏକୁଟ ଚମଡ଼ାରେ ହେଇଥିଲା। ଦେନ୍ ତାଙ୍କ ଦେଖୁଥିବେ ସବୁ ରହିଛି ଘୋଡ଼ା ଏବଂ ତାଙ୍କ ସୈନିକର ସବୁ ରହିଛି, ତାଙ୍କର ଯେଉଁ ଯାହା ବି ସବୁ ଇଣ୍ଡିପେଣ୍ଡେନ୍ସ ଡେରେ ହେଉ କି ଯାହା ବି ହେଉ, ଶାସନ ମାସନ ଟାଇମ୍ରେ। ଦେନ୍ ଏଇଟା ହେଉଛି ଦେଖନ୍ତୁ, ଗୋଟେ ବାହାର ଟାଇପ୍ର ଯେଉଁଠି ଯୁଦ୍ଧ ଲାଗନ୍ତି, ତ ରାଜା ରାଜା ସବୁ ଯୁଦ୍ଧ ଲାଗନ୍ତି, ଏଇଟା ସେଇଟା। ଏଇଟା ଜାଲି ଟାଇପ୍ର ବନେଇ ଦେଇଛନ୍ତି, because ଏହାର ରିମେକ୍ ହେଉଛି, ଆଉ ଥରେ ବନା ବନେଇଛନ୍ତି। ୱିଣ୍ଡୋ ସାଇଡ଼୍ରେ ଥିଲା, ଏଠି ବହୁତ ବଢ଼ିଆ ଭ୍ୟୁ ଲାଗିଲା। ଦେନ୍ ଆମେ ଯାଇକି ହାତ ମାରି ଦେଖୁଥିଲୁ ଏଇଟା ରିଏଲ୍ ଏଇଟା କ'ଣ ମାର୍ବଲ, ଏବେକା ମାର୍ବଲ କି ପୂର୍ବକା ମାର୍ବଲ। ଆମେ ଦେଖି ଲାଗୁଥିଲୁ ଏଇଟା ମାର୍ବଲ ନୁହଁ, ଏଇଟା ଟାଇଲ୍ ଟାଇପ୍ର। ଡିଜାଇନ୍ ଏତେ ମସ୍ତ ଡିଜାଇନ୍, ଏବେ ତ ଏ ଡିଜାଇନ୍ ବିଲକୁଲ ବି ମିଳିବନି। ତ ଆମେ ଏମିତି ହାତ ଦେଖି ଦେଖୁଥିଲୁ। ଦେନ୍ ଆମେ ତାପରେ ଦେଖୁନୁ ସବୁ ଫଟୋ ଉଠୁଛନ୍ତି, ଆମେ ବି କିଛି ଫଟୋ ଉଠେଇଲୁ। ଆପଣ ଯଦି ସେ ଫଟୋ ଦେଖିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ କ୍ୟୁଟି ସହିତ ଯାଇକି ଫଲୋ କରନ୍ତୁ ଏବଂ ଫଟୋ ସବୁ ଦେଖିଦିଅନ୍ତୁ। ଦେନ୍ ମୋ ବ୍ରଡ଼କାଷ୍ଟ ବି ଆଡ଼୍ କରିଦିଅନ୍ତୁ, ମୁଁ ସବୁ ସବୁ ଅପଡ଼େଟ୍ କରୁଛି। ଦେନ୍ ଏଇଟା ଦେଖନ୍ତୁ, ରୂପାର ହେଇଛି ସିଂହାସନ, ହାତୀ ଦାନ୍ତ ପଛ ଯେଉଁ ଦେଖୁଥିବେ ହାତୀ ଦାନ୍ତ। ତ ଆମେ ଭିଡ଼ିଓରେ ବି କହିଛୁ, ବଟ୍ ସାଉଣ୍ଡ ପାଇଁ ମୁଁ ଟିକେ ସ୍ଲୋ କରିଦେଇଛି। ତ ଇଏ ହେଉଛି ଭିଡ଼ିଓ। ଦେନ୍ ଇଏ ଦେଖନ୍ତୁ, ମିରରଟା ହେଇଛି କେତେ ସୁନ୍ଦର। ତ ମସ୍ତ ମିରର ହେଇଛି। ମୁଁ ତ ଭାବିଛି ମୋର ଯେତେବେଳେ ପଇସା ହେଇଯିବ ନା, ମୁଁ ଏମିତି ମିରର ଗୋଟେ ଆଣିବି। ଦେଖିକି ଭାବିଲି ମୁଁ ଏମିତି ହିଁ ମିରର ଗୋଟେ ଆଣିବି। ତ ଆପଣ ଯଦି ମିରର ଲାଗିଲା ଭଲ ଏବଂ ପଇସା ଅଛି ଆପଣଙ୍କ ପାଖରେ, ଆପଣ ବି କିଣିକି ନେଇ ଆସନ୍ତୁ। ଏଣ୍ଡ ଆପଣ ଯଦି କିଣିକି ନେଇ ଆସିଲେ ମୋତେ ଇନଷ୍ଟାଗ୍ରାମରେ DM କରିଦେବେ। ଦେନ୍ ଆମେ ଆଗକୁ ବଢ଼ିଲୁ। ବହୁତ ବଡ଼ ମହଲଟେ, ବହୁତ ବଡ଼ଟେ। ତ ଆମେ ଏଇଟା ଫାଷ୍ଟ ଫ୍ଲୋରରେ ଯାଉଛୁ, ସେକେଣ୍ଡ ଫ୍ଲୋର୍ ବି ଅଛି। ଦେନ୍ ଏଇଟା ହାତୀ ଦାନ୍ତରେ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହାତୀ ଦାନ୍ତରେ ହେଇଛି। ତ ଆମେ କଣ୍ଟିନ୍ୟୁ ଆଗକୁ ବଢ଼ୁଥିଲୁ ନା, ହାତୀ ଦାନ୍ତରେ ହେଇଛି। ତ ବହୁତ ବଢ଼ିଆ ଡିଜାଇନ୍ ସବୁ ହେଇଛି ଆଉ ମସ୍ତ ଡିଜାଇନ୍। ଖାଲି ମୁଁ ଦେଖି ଭାବୁଥିଲି, ଆରେ ଡିଜାଇନ୍ କିଏ କରିଛି, ମୋତେ ପୂର୍ବରୁ ବି ହଉ କିଏ କ'ଣ କରିଛି। ତ ଏଇଟା ହେଉଛି ଦେଖନ୍ତୁ, ଏଇଟା କ'ଣଟା ମୁଁ ଜାଣିନି, ଆପଣ ଯଦି ଜାଣିଛନ୍ତି ମୋତେ କୁହନ୍ତୁ। ବଟ୍ ଏଇଟା ମୁଁ ଦେଖିଛି, ଟିଭିରେ ଦେଖିଛି, ବଟ୍ ରିଏଲ୍ କ'ଣଟା ମୁଁ ଜାଣିନି। ଦେନ୍ ଏଇଟା ସବୁଠୁ ବଡ଼ ଫୋକସ୍ ଗୋଟେ, ଏଇଟା ହେଉଛି ସୁନାର। ଏଇଟା ମୋ ବିଲକୁଲ ବି ବିଶ୍ୱାସ ହେଉନଥିଲା ଯେ ଏଇଟା ସୁନାର ବୋଲି। ତଥାପି ଆମେ ସେଠିକି ଯାଇଥିଲେ ଯେଉଁ କହିଦଉ ହଁ ଏଇଟା ସୁନା ବୋଲି, ବିଲକୁଲ ବିଶ୍ୱାସ କରୁ। ତାପରେ ଦେଖନ୍ତୁ ଲେଖା ହେଇଛି ଗୋଲ୍ଡରେ। ତ ମୋତେ ତାପରେ ବିଶ୍ୱାସ ହେଲା ଗୋଲ୍ଡ ବୋଲି। ତ ମୁଁ ଦେଖିକି 5 ମିନିଟ୍ ଭାବିଲି, ଆରେ ଗୋଲ୍ଡରେ ଏଇଟା ଏତେ ବଡ଼ଟା। ଦେନ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ରାଜମହଲ। ଆପଣ ଦେଖିକି ଭାବୁଥିବେ ଏଇଠି ସବୁ ରାଣୀମାନେ ଯେଉଁ ସବୁ ଦେଖନ୍ତି। ତ ଆମେ ଟିଭିରେ ଦେଖିଛନ୍ତି, ତ ମୁଁ ରିଏଲରେ ଦେଖିଲି। ତ ଏଇଟା ବହୁତ ବହୁତ ବଢ଼ିଆ ଲାଗିଲା। ପରଦା ସବୁ ଟଙ୍ଗା ହେଇଛି, ଯେଉଁମାନେ ରାଣୀମାନେ ରୁହନ୍ତି ତ ସେମାନେ ଏମିତି ପରଦା ପଛରେ ଦେଖନ୍ତି। ଆପଣ ଦେଖିଥିବେ ଯଦି ସିରିଏଲରେ ହଉ କି ମୁଭିରେ ହଉ, ତ ଆପଣ ଦେଖିଥିବେ। ତ ରିଏଲରେ ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ଭିଡ଼ିଓ ଦେଖିଦେଉଛି, ଆପଣ ବି ଦେଖିକି ଖୁସି ହେଇଯାଆନ୍ତୁ, ଖୁବ୍ ହେଇଯାଇଥିବେ ଖୁସି। ଦେନ୍ ଏଟା ହେଉଛି ଦେଖନ୍ତୁ, ଏଟା ହେଉଛି କ୍ରୀଡ଼ା, ଯେମିତି ରାଜା ଏଇଠି ଉପରେ ବସନ୍ତି। ଆମେ ଏଇଟା ଉପର ଫ୍ଲୋରକୁ ପଳେଇଥିଲୁ। ରାଜା ଏଇଠି ଉପରେ ବସନ୍ତି, ଦେଖନ୍ତୁ ସାଇଡ଼୍ରେ ସବୁ ଅଛି। ତ ଏଇଠି ଉପରେ ବସନ୍ତି। ଏଣ୍ଡ ତା ଉପରେ ଡିଜାଇନ୍ ଦେଖନ୍ତୁ ମସ୍ତ। ଏଟା ମୁଁ କ୍ୟାପଚର୍ କରିଦେଲି, ମୋତେ ଉପରେ ଡିଜାଇନଟା ବହୁତ ଭଲ ଲାଗିଲା। ତ ଏଠି ସବୁ ରାଜା ବସନ୍ତି। ଏଣ୍ଡ ଆଗରେ କିଛି ବି ଡ୍ୟାନ୍ସ ଫ୍ୟାନ୍ସ ହଉ। ଏଣ୍ଡ ଆପଣ ବିଶ୍ୱାସ କରିନଥିବେ, ସେତେକ ରାଜାଙ୍କ ଅମଳରେ ଲିଫ୍ଟ ଥିଲା। ବିଲକୁଲ ବିଶ୍ୱାସ କରିପାରୁନଥିଲେ, ବଟ୍ ସତରେ ରାଜାଙ୍କ ଅମଳରେ ଲିଫ୍ଟ ଥିଲା। ଦେନ୍ ଆମେ ତାପରେ ଆଗକୁ ଗଲୁ। ତାପରେ ଆଗକୁ ଗଲାବେଳେ ଆମେ ବହୁତ ସୁନ୍ଦର ଡୋର୍ଟେ ଦେଖିଲୁ, କବାଟଟେ। ଏଇଟା ହେଉଛି, ଆପଣ ବିଶ୍ୱାସ କରିବେନି, ଏଇଟା ହେଉଛି ହାତୀ ଦାନ୍ତରେ ହେଇଛି। ତ ମୋତେ ସେଇ କଥା ମୁଁ କହୁଥିଲି, ଏଇଟା ହାତୀ ଦାନ୍ତରେ ବୋଲି ହେଇଛି ବୋଲି। ତ ତାପରେ ଉପରେ ଗ୍ଲାସ୍ ଲଗେଇ ଦେଇଛନ୍ତି ଯେମିତି ସେଫ୍ଟିରେ ରହିବ। ତ ଏଇଟା ମୁଁ ଫାଷ୍ଟ ଫାଷ୍ଟ ବିଶ୍ୱାସ କଲିନି, ତାପରେ ଦେଖିକି ଜାଣିଲି ହଁ ଏଇଟା ହାତୀ। କେତେ ସୁନ୍ଦର କାରିଗରୀ ବନେଇଛନ୍ତି, ତ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଦେନ୍ ଆମେ ଏଇଟା ଆଉ ଗୋଟେ ଫ୍ଲୋର୍ ଉପରକୁ ଗଲୁ। ଏଇଟା ହେଉଛି ଯେଉଁଠି ସବୁ ରାଣୀଙ୍କର ସେଲିବ୍ରେସନ୍ ହୁଏ। ତ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ହୁଏ, ଆପଣ ଯଦି ଟିଭିରେ ଦେଖିଥିବେ, ତ ଡ୍ୟାନ୍ସ ହୁଏ, ମ୍ୟାରେଜ୍ ହୁଏ ରାଜା ରାଣୀଙ୍କର କି ଯାହା ବି ହୁଏ, କ'ଣ ସେଇଟା ସ୍ୱୟଂବର ହୁଏ, ତ ଏଇଟା ଏଇଠି ହୁଏ। ତ ଦେଖିକି ଜାଣିପାରୁଥିବେ ଏଇଟା ସେଇଠି। ତ ଏଇଟା ଇଏ ଉପର ଫ୍ଲୋର୍ଟା ବହୁତ ସୁନ୍ଦର ହେଇଛି, ଏଇଟା ବହୁତ ମସ୍ତ ସୁନ୍ଦର ହେଇଛି ଏଇଟା। ତ ମୋ ସବୁଠୁ ସୁନ୍ଦର ଏଇଟା ହିଁ ଲାଗିଲା, ଏଇ ଫ୍ଲୋର୍ଟା। ଦେନ୍ ସିଡ଼ି ଦେଖନ୍ତୁ, ସେତେବେଳେ ସିଡ଼ି କେତେ ଡିଜାଇନ୍ ହେଇକା ଗୋଲେଇକି। ତ ଏଇ ସିଡ଼ି ତ ମୁଁ ଏଇଟା ଏମିତି ଗୋଲେଇକି ମୁଁ ଟିଭିରେ ଦେଖିଲି, ଦେନ୍ ମୁଁ ଫାଷ୍ଟ ଟାଇମ୍ ଏଇଟା ଦେଖିଲି। ତ ଫାଇନାଲି ଆମେ ମହଲ ଭିତରେ ତ ସବୁକିଛି ବୁଲିଗଲୁ। ଦେନ୍ ଆଉ ଗୋଟେ ଲାଷ୍ଟ ଫ୍ଲୋର୍ ଅଛି। ଏଟା ଫ୍ରେଣ୍ଡସ୍, ଏଟା ଗୋଲ୍ଡରେ, ବିଶ୍ୱାସ କରିପାରୁଛନ୍ତି? ବିଲକୁଲ ବି ନୁହେଁ ନା, ମୁଁ ବି ବିଶ୍ୱାସ କରିପାରୁନି ଏଇଟା ଗୋଲ୍ଡରେ ବୋଲି। ଏଟା ହେଉଛି ମଣିଷ ପିନ୍ଧନ୍ତି, ଏଇଟା ହେଉଛି ହାତୀ ପିନ୍ଧନ୍ତି। ତ ତାଙ୍କ ହାତୀ ପିନ୍ଧୁଥିଲେ। ଦେନ୍ ୟା ପରେ ଦୁର୍ଗା ପୂଜାରେ ଯେଉଁ ସବୁ ଦୁର୍ଗା ପୂଜାରେ ଏଠି ବଡ଼ ରକମର ପୂଜା ହୁଏ, ତ ଦୁର୍ଗା ପୂଜାରେ ଏବେ ବି ହାତୀ ପିନ୍ଧୁଛନ୍ତି। ଦେନ୍ ମୁଁ ନିଜେ ଏଠି ଲେଖା ହେଇଥିଲା ପଢ଼ିଲି। ତ ଆପଣ ପଢ଼ିଦିଅନ୍ତୁ, ମାଥିକା ହାର, ଗର୍ଦନ କି ଘେଣ୍ଟିଆ, ପେଟ ଘେଣ୍ଟିଆ। ତ ଏସବୁ ଏଠି ସତରେ ବୋଲି ଏଇଟା ଲେଖା ହେଇଛି ମୈସୂର ପ୍ୟାଲେସ୍ରେ। ତ ମୁଁ ପଢ଼ି ସାରିଲା ପରେ, ହଁ, ଏଇଟା ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯିଏ ଏଟାକୁ ନେଇଯାଇଛି, ତା ସେଫ୍ଟିରେ ସିଏ ଏବେ ରଖୁଛି। ଏଣ୍ଡ ରାଜାଙ୍କ ଯେତିକି ସୁନା ଗହଣା ନା, ସେ ସବୁ ବ୍ୟାଙ୍କ ହିଁ ରଖୁଛି। ତ ଗଭର୍ଣ୍ଣମେଣ୍ଟ ଲିଜ୍ ନେଇଯାଇଛି, ତ ଗଭର୍ଣ୍ଣମେଣ୍ଟ ସବୁ ରଖୁଛି। ତ ବାସ୍ ଏତିକି କିଛି ରଖିଛନ୍ତି, ଯେଉଁଟା ଏଇଟା ଦୁର୍ଗା ପୂଜାରେ ହାତୀମାନେ ପିନ୍ଧନ୍ତି। ତ ଏଇଟା ବହୁତ ସୁନ୍ଦର ଲାଗିଲା। ବିଷୟ ମୋତେ ବାସ୍ ଗୋଟେ କିଛି ଯଦି ମୋତେ ମିଳିଯାଆନ୍ତା ତ ବହୁତ ଭଲ ହୁଅନ୍ତା। ତାପରେ ଆମେ ବାହାରିଲୁ ମହଲରୁ। ବାହାରିକି ଆମେ ଫାଷ୍ଟ ଆମେ ଜୋତା କାଢ଼ି ଦେଇଥିଲୁ, ଜୋତା ପିନ୍ଧିଲୁ। ଜୋତା ପିନ୍ଧି ସାରିଲା ପରେ ଆମେ ଫେର ଆଗକୁ ବଢ଼ିଲୁ, ଆଗରେ କ'ଣ ଅଛି ଦେଖିବା ପାଇଁ। ତ କିଛି ମନ୍ଦିର ବି ଥିଲା, ତା ମନ୍ଦିରକୁ ଗଲୁ, ମାନେ ମନ୍ଦିର ମୋବାଇଲ ଏଲାଉ ନଥିଲା। ଦେନ୍ ଆମେ ଆଗକୁ ବଢ଼ିଲୁ। ଫେର ଆଗକୁ ବଢ଼ି ସାରିଲା ପରେ ବହୁତ ଥକି ଯାଇଥିଲୁ ୟା ଚାଲି ଚାଲିକି। Because 3-4 ବୋଧେ ହେବ କିଲୋମିଟର ମହଲଟା। ଦେଖିପାରୁଥିବେ କେତେ ବଡ଼ ମହଲଟେ। ଏଠି ମହଲରେ ପୋଲିସ ଷ୍ଟେସନ୍ ଅଛି, ବହୁତ କିଛି ଅଛି। ତ ଆମେ ଯାଇକି ଫାଷ୍ଟ ଖାଇ କିଛି ଚିପ୍ସ, ଥଣ୍ଡା, ଆଇସ୍କ୍ରିମ୍ ଆଣି ଖାଇଲୁ। ଦେନ୍ ଆମେ ବଢ଼ିଲୁ ଫ୍ରଣ୍ଟ ସାଇଡ଼୍କି। ମହଲର ଫ୍ରଣ୍ଟ ସାଇଡ଼୍ରେ ଯେଉଁଟା ଆପଣ ଦେଖୁଥିଲେ, ଯେଉଁ କ୍ରୀଡ଼ା ପାଇଁ ମୁଁ କହୁଥିଲି, ସେଇଟା ଫ୍ରଣ୍ଟଟା ଦେଖନ୍ତୁ, ଫ୍ରଣ୍ଟଟା ମସ୍ତ ହେଇଛି। ଆପଣ ଯଦି ଦିଲ୍ଲୀର ଦେଖିଥିବେ, କ'ଣ ସେଇଟା, ଇଣ୍ଡିଆ ଗେଟ୍, ସେଇଭଳିଆ ଲାଗୁଥିଲା। ଏଣ୍ଡ ଲାଇଟିଂ ଦେଖୁଥିବେ, କେତେ ଲାଇଟ୍, ମାନେ ସବୁ ଗୋଟେ ଗୋଟେ ଜାଗାରେ ଲାଇଟିଂ ରହିଛି। ତ ରାତିରେ ତ ମସ୍ତ ଦେଖାହେଉଥିବ। ତ ମୁଁ ତ ରାତିରେ ଆସିପାରିଲିନି, ତ ଦିନରେ ଆପଣଙ୍କୁ ସେ ଦେଖେଇଦେଲି। ଦେଖୁଥିବେ ଲାଇଟିଂ କେମିତି ସବୁ ଗୋଟେ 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 ରହିଛି। ତ ଭାବୁଥିବେ କେମିତି ଲାଇଟ୍ ଜଳିଲେ ରାତିରେ ଏଇଟା କେମିତି ଦେଖାହେଉଥିବେ। ଦେନ୍ ତାପରେ ଆମେ ଫଟୋ ମଟୋ କିଛି ଉଠେଇଲୁ। ତ ଆପଣ ହୁଏତ ଭଏସ୍ ଶୁଭୁଥିବ। ତ ଫଟୋ ମଟୋ ଉଠେଇ ସାରିଲା ପରେ ଆମେ ବାହାରିଲୁ ଯିବା ପାଇଁ ରୁମ୍କୁ। ତ ଇଏ ହେଉଛି ମୋ ବ୍ଲଗ୍। ଆପଣ ଯଦି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଣ୍ଡ ଆପଣ ଯଦି ଏମିତି ଆହୁରି ବ୍ଲଗ୍ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ। Bye bye.